ହ୍ୟାଲୋ, ହାଇ, ନମସ୍କାର। ମୁଁ ଈଶ୍ୱରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଈଶ୍ୱରୀ ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ପୁରା ବିନ୍ଦାସ ଅଛି। ଆଉ ମତେ ତ ଦେଖିକି ହିଁ ଜାଣିପାରୁଥିବେ ମୁଁ କେତେ ବିନ୍ଦାସ ଅଛି। ଆପଣମାନେ ବି ସବୁବେଳେ ମୋ ଭଳିଆ ସୁସ୍ଥ ସବଳ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ଆଜି ମୁଁ ଚିକେନ କରୁଛି। ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ଚିକେନ ହେଉଛି।
अरे, कहना क्या चाहते हो?
ଏବେ ଚିକେନର ପ୍ରିପାରେସନ୍ ଚାଲିଛି। ଆଳୁକୁ ଫାଷ୍ଟ ଗୋଲ୍ଡେନ୍ ଫ୍ରାଏ କରିକି ଭାଜିଦେବି। ତାପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଚିକେନ ଥାଳି ସହ ଆସିକି ଦେଖେଇବି। ଆପଣମାନଙ୍କ ପାଟିରୁ ଲାଳ ଗଡ଼ିବ ତ?
नहीं।
ସଣ୍ଡେ ତ, ସଣ୍ଡେ ସ୍ପେଶାଲ ଚିକେନ ଥାଳି। ଟାଟା, ଦେଖା ହବ ଚିକେନ ଥାଳି ସହ। ମାନେ ମୁଁ କହିଥିଲି ଯେମିତି ଆଜି ଚିକେନ ହଉଛି, ଦେଖିବା ଚାଲନ୍ତୁ ଏବେ ଚିକେନର କଣ୍ଡିସନ କ'ଣ ହେଇଛି। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରିବା ଆରମ୍ଭ ହେଲାଣି, ବାସ୍ନା। ଆପଣମାନେ ତ ମସଲା ଦେଖିକି ଜାଣିପାରୁଥିବେ ଆଜି କେତେ ସୁନ୍ଦର ହବ ଚିକେନ। ତ ଟମାଟୋ ମୁଁ ପକେଇ ଦେଇଥିଲି, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଆମ ଚିକେନକୁ ଏଥିରେ ଦେଇଦେବା। ଏତେ ବଢ଼ିଆ କଲର୍ ବାହାରିଛି, ଦେଖନ୍ତୁ ଟିକେ। ଦେଖିଲେ ନା କେତେ ବଢ଼ିଆ କଲର୍ ବାହାରିଛି? ଏମିତି ଥରେ ବନେଇ ଖାଆନ୍ତୁ, ପୁରା କେରକେରା ଲାଗିବ ପୁରା। କେମିତି ଲାଗିବ ଯେ। ଟିକେ ପାଣି ଦେଇକି ତାକୁ ଆଉ ଟିକେ ଭଲସେ କଷିଦେବା। ତାପରେ ଏଥିରେ ଆମେ ଆମ ଚିକେନକୁ ଦେଇଦେବା। ଚିକେନକୁ ମୁଁ ଫାଷ୍ଟ ମ୍ୟାରିନେଟ୍ କରିକି ରଖିଦେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣରେ, ଆଉ ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଦୁଇଟା କଟା ପିଆଜ ପକେଇଛି କିଛି। ଦେଖନ୍ତୁ, ଦେଖନ୍ତୁ, ଆମର ଚିକେନ ଆଉ ଆମର ମସଲା ବି ହେଇଗଲାଣି। ଏବେ ଚାଲନ୍ତୁ ଚିକେନକୁ ନେଇକି ପୁରା ପକେଇଦେବା। ଦେଖ, ଏବେ ଆମେ ଚିକେନକୁ ପକେଇଦେବା। ତାକୁ ପୁରା ଭଲସେ ମିକ୍ସ କରିକି ଗୋଟେ ଢାଙ୍କୁଣୀ ଲଗେଇଦେବା। ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଆମ ଚିକେନର କଣ୍ଡିସନ କ'ଣ ହେଇଛି। ଆସନ୍ତୁ ଆସନ୍ତୁ। ଚିକେନର ମସଲା କେତେ କଲର୍ ସୁନ୍ଦର ହେଇଥିଲା ଦେଖନ୍ତୁ। ଏବେ ଚିକେନର କଲର୍ ଦେଖନ୍ତୁ। ପାଟିରୁ ଲାଳ ଗଡୁଛି ନା ଚିକେନ ଦେଖି? ମୋ ପାଟିରୁ ତ ଲାଳ ଗଲାଣି, ଆପଣମାନଙ୍କ ପାଟିରୁ ନିହାତି ଗଡ଼ିଥିବ। ଯଦି ଗଡ଼ୁଥିବ ତ କମେଣ୍ଟରେ ନିହାତି ଜଣେଇବେ କି ପାଟିରୁ ଲାଳ ଗଡ଼ୁଛି କି ନାହିଁ। ଏବେ ଆମେ ସେଇଥିରେ ଦିଟା କଞ୍ଚା ଲଙ୍କାକୁ ଦେଇଦେବା ଆଉ ତାକୁ ଟିକେ ଭଲସେ କଷିଦେବା। ଆକୁ ଭଲସେ କଷିଦେଲେ ଏବେ ମୁଁ ଏଠି ଭାଜିକି ରଖିଥିଲି ଆଳୁ, ଆଳୁକୁ ଏବେ ଦେଇଦେବି ଆଉ ଆକୁ ବି ଭଲସେ ଟିକେ କଷିଦେବି। ଦେଖନ୍ତୁ ତ, ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋ ଚିକେନ ଥାଳି। ଦେଖନ୍ତୁ, ଚିକେନ ଥାଳି ଆଉ ପିଆଜ ବସେଇକି ପୁରା ଟିକେ ନେଇଯିବେ। ଆଳୁଟା ଗରମ ଅଛି ନା ପୁରା, ଏମିତି ଗୋଳେଇ ଦେବେ। ଗୋଳେଇକି ଏବେ ମୁଁ ଆପଣମାନଙ୍କ ସହ ଖାଇସାରିକି କଥା ହେଉଛି। ଗାଇଜ୍, ଯେମିତିକି ଦେଖିଥିଲେ ମୋର ଖାଇବା ପିଇବା ସରିଗଲା ଆଉ ପୁରା ବିନ୍ଦାସରେ ଖାଇଲି। ଚିକେନ୍ ପୁରା ଏତେ ଟେଷ୍ଟି ହେଇଥିଲା, ଥରେ ବନେଇକି ଦେଖିବେ ନା, ଆପଣ ତ ମସଲା କଲର୍ରୁ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା। ଆଉ ଏବେ ଯିବି ମୋ ରାତି ହେଲାଣି, ମୋର କାଲି କମ୍ପ୍ୟୁଟର କ୍ଲାସ୍ ଅଛି, ତ ମୁଁ ଏବେ ଯିବି ଶୋଇପଡ଼ିବି। Good night, tata, love you all. ମୋତେ ସବୁବେଳେ ଏମିତି ସପୋର୍ଟ କରନ୍ତୁ, ଯାହାଫଳରେ କି ମୋତେ ଇଣ୍ଟରେଷ୍ଟ ହେବ ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ ଆଉ ଆପଣମାନଙ୍କ ପାଇଁ କିଛି ଏଣ୍ଟରଟେନିଂ ଭିଡ଼ିଓ ଆଣିବା ପାଇଁ। ଆଉ ଆଗକୁ ବହୁତ ହି ଏଣ୍ଟରଟେନିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ଆପଣ ଖାଲି ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।